କରିବା, ସେଥିରେ ଆଉ ଆମେ ଭୟଭୀତ ହେବାନି। ଆଉ ଗୋଟିଏ ସବୁଠୁ ବଡ଼ କଥା, ଆମର ଗୋଟେ ଆସିଛି କଥା ହେଇଛି, ବିପଦ ବେଳରେ ଯେଉଁମାନେ ସେମାନେ ପ୍ରକୃତ ବନ୍ଧୁ। ତେଣୁ ଆମେ ଯେଉଁମାନେ ଏଠି ଏମାନେ ପୁରା ଝାଡ଼ି ଝୁଡ଼ି ହେଇକି ପୁରା ଯୋଉ ଅଗାଡ଼ି ବାହାର କରିଦିଆହେଇଛି, ସମ୍ପୂର୍ଣ୍ଣ ପୁରା ସମସ୍ତେ ଏଠି ପୁରା ଏକ ନମ୍ବର ଲୋକ ଅଛନ୍ତି।
ଅବସରରେ ଆମ ପାଖରେ ଆମ ସମସ୍ତଙ୍କର ପ୍ରିୟ, ଆମମାନଙ୍କର ନେତା, କାମାକ୍ଷାନଗର ବିକାଶ ଅଧ୍ୟକ୍ଷଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି।
ଆଜି ଆମେ ବାହାର ରାଜ୍ୟକୁ ମଧ୍ୟ ଚାଉଳ ରପ୍ତାନୀ କଲେ। ରାସ୍ତାଘାଟ, ବିଜୁ ସେତୁ, ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ।
ସାରା ଓଡ଼ିଶାରେ ଆମ ସମସ୍ତଙ୍କର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏଇଭଳି 28ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ମଧ୍ୟ କାମାକ୍ଷାନଗରରେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ ଦଳୀୟ କାର୍ଯ୍ୟାଳୟଠାରେ। ଏହି କାର୍ଯ୍ୟାଳୟଠାରେ ସମସ୍ତେ ଆଜି ପ୍ରତିଜ୍ଞା କଲେ, ଆଗାମୀ ଦିନରେ କେମିତି ପୁଣି ପୁନର୍ବାର 2027 ଏବଂ 29 ନିର୍ବାଚନରେ ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ଏବଂ ତା ସହିତ ଆମେ ସମସ୍ତେ ଏକତ୍ରିତ ହୋଇ ଦଳକୁ ମଜବୁତ କରିବା ପାଇଁ ଆଜି ପ୍ରତିଜ୍ଞା କରିଛନ୍ତି।
ଆଜି ହେଉଛି 28ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଠି ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ। ମୁଖ୍ୟ ଅତିଥି ଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ। ବର୍ତ୍ତମାନ ମୁଁ କହିବା କଥା ହେଲା, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି, ଏହା ଅତୁଟ ଅଛି ବୋଲି ଏଥିରୁ ପ୍ରମାଣିତ ହେଉଛି ଆଜିକାର ଯେଉଁ ମିଟିଂରୁ ଏବଂ ପ୍ରତିଷ୍ଠା ଦିବସରୁ। ବିଗତ ଇଲେକ୍ସନରେ ଯେଉଁଭଳି ଭାବେ ବିଜେପି ଜିତିଥିଲା, ଭୋଟିଂ ବକ୍ସରେ ଇଭିଏମ୍ରେ ଯେଉଁ ଭୋଟିଂ କରିଥିଲେ ଗୋଟିଏ, ସିଲ୍ ହେଲା ପରେ ଗଣତି ହେଲା ବେଳକୁ ଆଉ ଗୋଟିଏ ବାହାରୁଛି। ମୋର ଗୋଟିଏ ପ୍ରଶ୍ନ, ଏ ଜନସାଧାରଣ ତରଫରୁ ଏ ପ୍ରଶ୍ନ ମଧ୍ୟ ମୋର, ଇଭିଏମ୍ରେ ସିଲ୍ ହେଲା ପରେ ଭୋଟିଂଟି ପୁଣି କେମିତି ଅଧିକ ହେଇକି ବାହାରୁଛି? ଏ ଜାଲିଆତି କରି ଜିତିଛନ୍ତି। ଏ ହେଉଛି ମିଛୁଆ ସରକାର, ରଙ୍ଗ ମାରିବାର ସରକାର।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କାମାକ୍ଷାନଗର ପାର୍ଟି ଅଫିସରେ ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ବ୍ଲକ, କାମାକ୍ଷାନଗର NAC, Bhuban block, Bhuban NAC, ଢେଙ୍କାନାଳର ଆମର ଯେଉଁ ଢେଙ୍କାନାଳ ସଦର ବ୍ଲକର ଯେଉଁ 9ଟି ପଞ୍ଚାୟତର ମୁଖ୍ୟ କର୍ମୀମାନେ ଏଠି ଆସି ପହଞ୍ଚିଥିଲେ, ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆମର ଯୁବ ନେତା କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଛି ଏବଂ ଆଜି ଅନ୍ୟାନ୍ୟ ସମସ୍ତ କାମ କାମାକ୍ଷାନଗର ବ୍ଲକର ଚେୟାରମ୍ୟାନ୍, ଭୁବନ ବ୍ଲକର ଚେୟାରମ୍ୟାନ୍, କାମାକ୍ଷାନଗର ଚେୟାରମ୍ୟାନ୍, ଭୁବନ ବ୍ଲକର ଚେୟାରମ୍ୟାନ୍ ଏବଂ ସମସ୍ତ ସଭାପତି ସମସ୍ତେ ଉପସ୍ଥିତ ରହି ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି।